ବ୍ଲଗିଂ କରିବି କି ଗୋଟେ କିଛି ଇନଫର୍ମେଟିଭ୍ ଭିଡ଼ିଓ କରିବି, କିଛି ପ୍ଲାନ୍ ନାହିଁ, କାଲି ଜଣା ପଡ଼ିବ।
ଇନଫର୍ମେଟିଭ କର, ଇନଫର୍ମେଟିଭ। ଲୋକଙ୍କୁ କିଛି ଶିଖିବା ପାଇଁ ଦିଅ, କିଛି ଜଣାଅ। ବ୍ଲଗିଂ ସମସ୍ତେ କରୁଛନ୍ତି।
ବଟ୍ ଲୋକଙ୍କର ସମସ୍ତଙ୍କୁ ବ୍ଲଗିଂ ଦରକାର, ଘରେ କ'ଣ ଚାଲିଛି।
ଆମ ଘରେ ଯାହା ଚାଲିଛି, ତମ ଘରେ ବି ସେୟା ଚାଲିଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡେ ବାଇ ଡେ ଭିଡ଼ିଓ ଯାକ ଲେଟ୍ ଷ୍ଟାର୍ଟ ହେଉଛି। ଆଜି ହେଉଛି ଏବେ 1:30, 1:30 ହେଲାଣି, ମୋର ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ସକାଳୁ ସକାଳୁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ହାଣ୍ଡିଶାଳର ଭିଡ଼ିଓ ସୁଟ୍ ଚାଲିଥିଲା। ତ ସ୍ପେଶିଆଲ୍ ଗୋଟିଏ ପୋଟଳର ରେସିପି ପ୍ରିପେୟାର କରିଛି। ଯେହେତୁ ପୋଟଳ ନୂଆ ନୂଆ ଆସିଛି ନା, ଗୋଟେ ନୂଆ ନୂଆ ରେସିପି ଯାକ ବନେଇବାକୁ ବହୁତ ଇଚ୍ଛା ହେଉଛି। ତ ୟମି ୟମି ପୋଟଳ ରେସିପି ତ ରେଡ଼ି ହେଇଯାଇଛି, ମାନେ ତରକାରୀ ରେଡ଼ି ହେଇଯାଇଛି, ଗୋଟେ ଏବେ ଭାତ ଆଇଟମ୍ ବନେଇବି। ତ ସେ ଯେଉଁ ପୋଟଳଟା ବନେଇଛି, ତ ସେଇଥିରେ ବଢ଼ିଆ କମ୍ବିନେସନ୍ ହେବ ଟିକେ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍, ନହେଲେ ଜିରା ରାଇସ୍, ନହେଲେ ରୁଟି ପରଠା, ଏସବୁ ଜିନିଷ କମ୍ବିନେସନ୍ ବହୁତ ବଢ଼ିଆ ହେବ। ତ ମୁଁ ଭାବୁଛି ଯେହେତୁ ଲଞ୍ଚ ଟାଇମ୍, ତ ମୁଁ ଟିକେ ଆମର ଜିରା ରାଇସ୍ ଟିକେ ବନେଇ ଦେଉଛି, ଟିକେ ଫ୍ଲେଭର୍ଡ଼ ରାଇସ୍ ବନେଇ ଦେଉଛି, ଯେଉଁଟାକି ସେ ପୋଟଳ ଆଉ ଛେନାର ତରକାରୀ ସହିତ ବଢ଼ିଆ କମ୍ବିନେସନ୍ ହେବ। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଟିକେ ନର୍ମାଲ୍ ତେଲ ଆଉ ଟିକେ ଘିଅ, ଗରମ ମସଲା, ଜିରା, ହଳଦୀ ଗୁଣ୍ଡ, ପାଣି ପକାଇଦେବା, ଲୁଣ ପକାଇବା, ଲିଡ୍ ବନ୍ଦ କରିକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ମୋର ସରିଗଲା ରୋଷେଇ, ମାନେ ଏଇଟା ତ ଜଷ୍ଟ 2ଟା ସିଟି ବାଜିଲା ମାନେ ଆମର ତରକାରୀ ରେଡ଼ି ଅଛି। ତ ମଟର ପୁଲାଉ ସହିତ ଆମର ପୋଟଳ ଛେନାର ତରକାରୀ ବଢ଼ିଆ କମ୍ବିନେସନ୍ ହେବ। ରୋଷେଇବାସ ସରିଗଲା, ସେଥିପାଇଁ ମୁଁ ତରକାରୀ 2 ଟାଇମ୍ ପାଇଁ ଏକାଥରେ ବନେଇ ଦିଏ, ଯେଉଁଟାକି ରାତିରେ ଆଉ ବନେଇବାକୁ ପଡ଼ିବନି। ମୁଁ ରାତିରେ ଟିକେ ଅଳସୁଆ କାମ କରିବା ପାଇଁ। ମାନେ ଖରାଦିନେ ଆମେ ଫାର୍ଷ୍ଟ ଟାଇମ୍ ଏବେ ପୋଟଳ ଖାଇବା ଷ୍ଟାର୍ଟ କଲେ ନା?
ବହୁତ ଦିନ ପରେ।
ବହୁତ ଦିନ ପରେ।
ପୋଟଳ ଆଉ ପନିର ପଡୁଛି ନା କଣ?
ମୋର ଏଇ ଶାଢ଼ୀ ଆପଣମାନେ ଦେଖିଥିବେ, ମୁଁ ଅନଲାଇନରେ ଶାଢ଼ୀ କିଣିଥିଲି। ଜଣା ନାହିଁ, ମୋତେ ବହୁତ ହି ଭଲ ଲାଗିଲା। ଟିକେ ହ୍ୱାଇଟ୍ ଅଛି ଆଉ ୟେଲୋ ଆଉ ମାନେ ରେଡ଼୍ କଲର୍ର ଟିକେ ଫ୍ଲାୱାର ଟାଇପ୍ର ପଡ଼ିଛି ଶାଢ଼ୀରେ। ଆକ୍ଚୁଆଲି ମାନେ ଶାଢ଼ୀ ସବୁ ଏମିତି ପଡ଼ିକି ରହିଲାଣି, ଗୋଟେରେ ଫଲ୍ ଲାଗିନି, ଫଲ୍ ଲାଗିନି ବୋଲି କେଉଁଥିରେ ପିନ୍ଧିବାକୁ ବି ଇଚ୍ଛା ହେଉନି। ତ ଆଜି ଭାବିଲି ଶାଢ଼ୀ ଯାଉଛି ଟିକେ ଫଲ୍ ଲଗେଇଦିଏ, ଆଟଲିଷ୍ଟ ଗୋଟେ ଶାଢ଼ୀ। ଆଉ ମୁଁ ଯେବେ ବି ମାନେ କ'ଣ କହିଲେ ଫଲ୍ ଲଗେଇବାକୁ ଶାଢ଼ୀର ଆଣେ ନା, ଏଇଟା ହେଉଛି ମିକ୍ସ ମାନେ ଫଲ୍ ଥାଏ। ଯଦି ଆପଣ କଟନ୍ ଫଲ୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଆକୁ ପାଣିରେ ବତୁରେଇବାକୁ ପଡ଼ିବ, ତାପରେ ଆକୁ ଧୋଇବାକୁ ପଡ଼ିବ, ତାପରେ ପୁଣି ଶୁଖେଇକି ଆଇରନ୍ କରିକି ତାକୁ ଲଗେଇବାକୁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ ମିକ୍ସ ବାଲା ନେଇକି ଆସେ। ଯଦି କଟନ୍ ଶାଢ଼ୀ ହେଇଥିବ ଦେନ୍ ଠିକ୍ ଅଛି, କଟନ୍ ବାଲା ଆଣିକି ଟିକେ କଷ୍ଟ କରିବାକୁ ପଡ଼ିବ। ବଟ୍ ଯଦି ଏମିତି ଟିକେ ଜରି କାମ ବାଲା ଟିକେ ଆମର ସିଲ୍କ ଶାଢ଼ୀ ହେଇଥିବ, ଦେନ୍ ମୁଁ ସବୁବେଳେ ମିକ୍ସ ବାଲା ନେଇକି ଆସେ, ଯେଉଁଟାକି ଇମିଡ଼ିଏଟ୍ ମେସିନ୍ରେ ଷ୍ଟିଚ୍ କରେ ଆଉ ହାତରେ ଷ୍ଟିଚ୍ କରେ।
ଆପଣଙ୍କୁ ଲାଗୁଥିବ ନା କ'ଣ ଗୋଟେ ଏମିତି ପ୍ଲାଷ୍ଟିକ୍ ଚେୟାରରେ ରଖିଛି ବୋଲି। ଆକ୍ଚୁଆଲି ନା ସେ ବଡ଼ ମାନେ ମେସିନ୍ ପାଇଁ ଯେଉଁ ଟେବୁଲଟା ଏତେ ଦୂରରୁ ଆଣିବ କିଏ ଯାଇକି, ସେଥିପାଇଁ ଏଇଠି ରଖିଛି। ଆଉ ଏଠି ଆକ୍ଚୁଆଲି ଆମର ମାନେ କାର୍ପେଣ୍ଟର କାମ ଅଧା ପେଣ୍ଡିଂ ଅଛି। ତ ଏଇଠି ଆମର ଗୋଟେ ଫୋଲ୍ଡେବୁଲ୍ ସ୍ଲାବ୍ ଆସିବାର ଥିଲା, ମାନେ ଫୋଲ୍ଡେବୁଲ୍ ଟେବୁଲ୍ ଟାଇପ୍ର ଆସିବାର ଥିଲା, ଯେଉଁଥିରେ କି ମୋର ସିଲେଇ ମେସିନ୍ ପାଇଁ ମାନେ ପ୍ଲେସ୍ଟା କଢ଼ା ହେଇଛି। ବଟ୍ ଅଧା କାମ ତ ଅଟକିକି ଅଛି, ତ ସେଥିପାଇଁ ଆଡ଼ଜଷ୍ଟ କରିବା ପାଇଁ ଏଥିରେ ରଖିଦେଲି। ଆକ୍ଚୁଆଲି ମୋର ବୋଉ ସବୁ ଲଗେଇ ଦିଅନ୍ତି ଫଲ୍। ଆଉ ବାଙ୍ଗଲୋରରେ ରହିଲା ପରଠୁ ମୁଁ ହିଁ ଲଗାଏ। ଆଉ ଯଦି ମାନେ ବୋଉ ଏବେ କେବେ ବାଙ୍ଗଲୋର ଆସିଲେ ତାକୁ କହିଲେ ସେ ତାର ବସିକି ମୋର ସବୁ ଶାଢ଼ୀର ଫଲ୍ ଲଗେଇଦିଏ। ଏବେ ଗୋଟେ 1.5 ବର୍ଷ ହେଲାଣି ମୋ ବୋଉ ସହିତ ଦେଖା ଦର୍ଶନ ନାହିଁ। ଆଉ ସିଏ କେବେ ବାଙ୍ଗଲୋର ଆସିବ, ମୋର ଫଲ୍ ଲଗେଇବ ଆଉ ମୁଁ ଶାଢ଼ୀ ପିନ୍ଧିବି, ସବୁ ଶାଢ଼ୀ ପୁରୁଣା ହେଇଯିବ। ଇଏ ଦେଖ, ଶାଢ଼ୀକୁ ଫଲ୍ ଲଗେଇଦେଲି, ଷ୍ଟିଚ୍ କରିଦେଲି, ସବୁ କରିକି ଶାଢ଼ୀ ଥରେ ପିନ୍ଧିଦେଲି। କାରଣ ଏଇ ଶାଢ଼ୀ ସବୁ ନା 1.5 ବର୍ଷ ହେଲାଣି ରହିଗଲାଣି। ଆଉ ଏଇଟାକୁ ମାନେ ଇଚ୍ଛା ଯେଉଁ ଥିଲା କିଣିକି ପିନ୍ଧିବାର, ସେଇଟା ମରିଗଲାଣି। ସେଥିପାଇଁ ମୋତେ ଟିକେ ଇଚ୍ଛା ହେଲା ମୁଁ ଏବେ ଟିକେ ପିନ୍ଧେ, ତାପରେ ନେକ୍ସଟ ଟାଇମ୍ ଆଉ ଥରେ ପିନ୍ଧିଲା ବେଳକୁ ଆଉ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଟିକେ ପିନ୍ଧିଦେଲି ଆଉ ଆପଣମାନଙ୍କୁ ବି ଦେଖେଇଦେଲି। କେମିତି ଲାଗିଲା ଏଇ ଶାଢ଼ୀ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଗରୁ ବୋଧେ ଆପଣମାନେ ଦେଖିଥିଲେ, ମୋତେ ଏତେ ମନେ ପଡ଼ୁନି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିଥିଲି କି ନାହିଁ, ବଟ୍ ଲିଙ୍କ୍ ଦେଇଦେବି। ଏ ଶାଢ଼ୀ ଏବେ ବି ଆଭେଲେବଲ୍ ଅଛି ବୋଧେ, ରିସେଣ୍ଟଲି ମୁଁ କେବେ ଗୋଟେ ଚେକ୍ କରୁଥିଲି। ତ ଯଦି ଆପଣ ଚାହୁଁଛନ୍ତି କିଣିପାରିବେ। ଏ ଶାଢ଼ୀ ଯେଉଁ କଲର୍ କମ୍ବିନେସନ୍ ହେଇଛି, ମାନେ ହ୍ୱାଇଟ୍ କଲର୍ ସହିତ ଟିକେ ୟେଲୋ ହେଇଛି, ରେଡ଼୍ କଲର୍ ଅଛି ଏଥିରେ ନା, ମାନେ ପୂଜା ପର୍ବରେ କୌଣସି ମନ୍ଦିର ଫନ୍ଦିର ଗଲାବେଳକୁ ପିନ୍ଧିଲା ବେଳକୁ ବହୁତ ଭଲ ଲାଗିବ। ଗୁରୁବାର ଦିନ ପିନ୍ଧିଲେ ବି ଭଲ ଲାଗିବ, କାରଣ ଏଥିରେ ଧଳା ଅଛି, ନାଲି ଅଛି, ହଳଦିଆ ଅଛି, ତ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଶାଢ଼ୀ ଯେତେବେଳକୁ ମୁଁ କିଣିଥିଲି, ସେତେବେଳକୁ ମୁଁ ମାନେ କେଉଁ ଗୋଟେ ଫିଲ୍ମ ଆକ୍ଟ୍ରେସ୍, ମାନେ ବଲିଉଡ଼ର କାହାକୁ ତ ମୁଁ ଦେଖିଥିଲି ପିନ୍ଧିବାର, କି ମାନେ ପୁରା ସିଲ୍କ ପିନ୍ଧିଥିଲା, କାଞ୍ଜିବରମ ସିଲ୍କ ପୁରା ପିନ୍ଧିଥିଲେ ସେ। ତ ମୁଁ ସେଇଠୁ ଇନ୍ସପାୟାର ହେଇକି ଶାଢ଼ୀଟା କିଣିଥିଲି। ଆଉ ବଟ୍ ଏଇଟା ରେପ୍ଲିକା ଯାକ, କାଞ୍ଜିବରମ ନାହିଁ। କାଞ୍ଜିବରମ ଶାଢ଼ୀ ମାନେ ପ୍ରାଇସ୍ ପୁରା ହାଇ ତାର। ମାନେ ପାଟ ଶାଢ଼ୀ ମାନଙ୍କର ତ 10,000, 7,000, 8,000 ଶାଢ଼ୀ ନ ପିନ୍ଧିଲେ ହେବନି। ତ ଏଇଟା ବୋଧେ 1200, 1500 କି ଏମିତି କ'ଣ ନେଇଥିଲା। ତ ଠିକ୍ ଅଛି। ଓହୋ, ଶାଢ଼ୀ ଫଲ୍ ଫଲ୍ ସବୁ ଲଗା ଲଗି ସରିଲା, କପଡ଼ା କିଏ ଫୋଲ୍ଡିଂ କରିବ? ମାନେ ଗୋଟେ ଝିଅ ପିଲାର କେତେ କାମ ନା। ଏ ଭଗବାନ, ବାହା ହବନି, ସବୁବେଳେ ଝିଅ ହେଇକି ରହିବ ଭଲ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଗୋଟେ ଦିନକରେ ଆପଣ କ'ଣ କ'ଣ କାମ କରନ୍ତି? ରୋଷେଇ ତ ଯେଉଁମାନେ କରିବା କଥା କରୁଥିବେ, ବାକି କ'ଣ କରନ୍ତି ମୋତେ ସେଇଟା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଶକୁନ୍ତଳା କହିଛନ୍ତି ମୁଁ ଶାଢ଼ୀ ପିନ୍ଧିକି ସନ୍ଧ୍ୟା ଦେବି, ତାଙ୍କୁ ଦେଖିବାକୁ ଇଚ୍ଛା। ମୁଁ ଶିବରାତ୍ରିରେ ସନ୍ଧ୍ୟା ଦଉଥିଲି କି ନାହିଁ ଶାଢ଼ୀ ପିନ୍ଧିକି, ଦେଖିଛୁ କି ନାହିଁ? ହଉ ଠିକ୍ ଅଛି, ଆପଣ ଯଦି କହିଛନ୍ତି ମୁଁ ନିହାତି ଗୋଟେ ଥର ଶାଢ଼ୀ ପିନ୍ଧିକି ସନ୍ଧ୍ୟା ଦେବି ଆଉ ଆପଣଙ୍କୁ ସ୍ପେଶିଆଲି ସେ ଭିଡ଼ିଓଟା ଗୋଟେ ବନେଇବି। ମାଂସ ଝାଳ ଭଲ ଦେଖାଯାଉଥିଲା। ଆକ୍ଚୁଆଲି ମଟନ୍ କିମା ମାନେ ପୁରା ଛୋଟ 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 କରିକି ଗୁଣ୍ଡ କରିକି ବନାନ୍ତି, ତ ସେଥିପାଇଁ ସେଇଟା ଛୋଟ ଛୋଟ ଦେଖାଯାଉଥିଲା। ମଟନ୍ ଟିକେ ବଡ଼ ପିସ୍ କରି କଟ୍ କହିଲେ, ମାନେ କିମା କହିଲେ ମାନେ ଗୁଣ୍ଡ ଗୁଣ୍ଡ ହୁଏ, ଆଉ ମଟନ୍ ଖାଲି ମାଗିଲେ ଏମିତି ବଡ଼ ବଡ଼ ପିସ୍ ଦିଅନ୍ତି। ପ୍ରେଗନେନ୍ସି କେବେ ପ୍ଲାନ୍ କରୁଛନ୍ତି? ପ୍ରେଗନେନ୍ସି କେବେ ପ୍ଲାନ୍, ତାର ଆନ୍ସର୍ ମୋ ପାଖରେ ନାହିଁ। ମୁଁ ଆପଣଙ୍କୁ କହିଥିଲି କ୍ୟୁଏରେ କ'ଣ କୋଶ୍ଚିନ୍ ପଚାରିବାର ଅଛି ପଚାରନ୍ତୁ, ମୋତେ ପଚାରୁଛନ୍ତି ପ୍ରେଗନେନ୍ସି କେବେ ପ୍ଲାନ୍ କରୁଛନ୍ତି। ଆର ଆନ୍ସର୍ ମୁଁ କ'ଣ ଦେବି? ଯେବେ ପ୍ଲାନ୍ କରିବି ସମସ୍ତଙ୍କୁ ଜଣା ପଡ଼ିଯିବ ମୁଁ ପ୍ଲାନ୍ କରୁଛି ବୋଲି। ଯାହା ହଉ, ଗୋଟେ ଶାଢ଼ୀର ଫଲ୍ ମୋର ଲାଗିଗଲା, ସେଇଟା ବହୁତ ବଡ଼ କଥା। ଏମିତି ଗୋଟେ ଗୋଟେ କରିକି ଖରାଦିନେ ସରେଇଦେବି ସବୁ ଶାଢ଼ୀର ଫଲ୍ ଲଗେଇବା। ଖରାଦିନେ ମୋ ଡ୍ରେସ୍ ଯାକ ବି ସବୁ ଷ୍ଟିଚ୍ କରିଦେବି। ଡ୍ରେସ୍ ମୋର ଏତେ ଡ୍ରେସ୍ କପଡ଼ା ରହିଗଲାଣି, ଆଗରୁ ଏତେ ଆରାମସେ ବସିକି ଭାବି ଭାବିକି ସବୁ ଡ୍ରେସ୍ ଷ୍ଟିଚିଂ କରୁଥିଲି।
କେବେ ସବୁ ଷ୍ଟାର୍ଟ କରିବି କେଜାଣି ଏତେ ଜିନିଷ। ଆପଣମାନେ ସମସ୍ତେ ଇନଷ୍ଟାରେ ମୋତେ ପଚାରୁଛନ୍ତି ଶାଢ଼ୀର ପ୍ରାଇସ୍ କେତେ। ଆକ୍ଚୁଆଲି ସବୁ ଯାକ ପିଓର ପାଟ ଶାଢ଼ୀ, ସେଥିପାଇଁ ଟିକେ ଅଧିକା ପ୍ରାଇସ୍ ଅଛି। ଗୋଟେ ଗୋଟେ ଶାଢ଼ୀ ମିକ୍ସ ପାଟ ଅଛି, ଯେଉଁଟାକି 4000, 5000, 6000 ଏମିତି ଅଛି। କିନ୍ତୁ ସବୁ ପିଓର ପାଟ, ସମ୍ବଲପୁରୀ ପାଟ ଶାଢ଼ୀ ତ ଆପଣ ଜାଣିଥିବେ ବହୁତ ହି କଷ୍ଟଲି, ଟିକେ 7000, 8000। ଆଉ ଯେତେ ସୁନ୍ଦର ସୁନ୍ଦର କଲର୍ର ଆପଣ ପାଟ ସିଲେକ୍ଟ କରିବେ, ସେତେ ପ୍ରାଇସ୍। ତ ସେଥିପାଇଁ ଆପଣଙ୍କୁ ଟିକେ ଅଧିକା ପ୍ରାଇସ୍ ଲାଗୁଥିବ। କିନ୍ତୁ ଏଇଆ କି ଶାଢ଼ୀ ପିନ୍ଧିଲା ବେଳକୁ ସେ ମାନେ ସେ ପଇସାର ମୂଲ୍ୟ ବାହାରିଯିବ। କାହିଁକି କହିଲେ ଶାଢ଼ୀ ଏତେ ସୁନ୍ଦର ଥାଏ, ଏତେ ମାନେ ସାଇନ୍ ପାଟ ଥାଏ। ତ ମୁଁ ଆଉ କ'ଣ ଏକ୍ସପ୍ଲେନେସନ୍ ଦେବି? ଆପଣମାନେ ତ ଜାଣିଛନ୍ତି ସମ୍ବଲପୁରୀ ପାଟ ଶାଢ଼ୀ ଉପରେ। ଆଉ ହଉ, ମୋର ତ ଏଇସବୁ ଭଙ୍ଗା ଭଙ୍ଗି ଫୋଲ୍ଡିଂ କାମ ସରିଲାଣି, ମୁଁ ଯାଏ ବାକି କାମ ଟିକେ ଟିକେ କରିଦିଏ ଘରର। ଖାଲି ରୋଷେଇ କର, ଖାଅ, ପିଅ, କାମ କର, ଖାଲି ଏଇଆ କରୁଥା। ପରଟା ବେଲା ହେଉଛି ପରଟା। ମୁଁ ଯେଉଁଦିନ ରୁଟି ପରଟା କରିବାର ଥାଏ ନା, ସେଦିନ ମୁଁ ସକାଳ ପାଇଁ ବ୍ରେକଫାଷ୍ଟ ବି ବନେଇଦିଏ। ଆଉ କିଏ ସକାଳ କରିବ? ପରଟାକୁ ଗରମ କରିଦେଲେ ଓଭେନରେ ହେଇଯିବ। ତାଙ୍କର ଅଣ୍ଡା ବାଲା ପରଟା ହବ, ଆଉ ମୋର ପରଟାରେ ମୁଁ ମେୟୋନିସ୍। ଜଣେ ସାଙ୍ଗ ଆମକୁ ସ୍ୟାଣ୍ଡୱିଚ୍ ଆଣିକି ଦେଲେ, ଯିଏକି ସେ ବହୁତ ବଢ଼ିଆ ସ୍ୟାଣ୍ଡୱିଚ୍ ବନାନ୍ତି। ତ ମୁଁ କହିଲି ଆଜି ମୁଁ ସ୍ୟାଣ୍ଡୱିଚ୍ ଖାଇବି, ସିଏ ପରଟା ଖାଇବେ। ପରଟା ମୁଁ କାଲି ସକାଳ ଖାଇବି।
ମତେ ୟମି।
ଆଜି ଜାଣିଛ, ମୁଁ କହିଥିଲି QA ଭିଡ଼ିଓଟା ଗୋଟେ କରିବି, ଆଉ ଗୋଟେ ୱିକ୍ ଟାଇମ୍ ଦେଉଛି, ଯାହାକୁ ଯେଉଁଟା କ୍ୱେଶ୍ଚିନ୍ ଅଛି ସବୁ ପଚାର ବୋଲି। ହେଲା, କ୍ୱେଶ୍ଚିନ୍ କ'ଣ ଅଛି କହିଲ? କ'ଣ ହେଇଥିବ ଭାବ?
କମେଣ୍ଟରେ ଆସିଛି, ଆଉ ଜଣେ ପଚାରିଛି ପ୍ରେଗନେନ୍ସି କେବେ ହବ? ହେଲା।
ପ୍ରେଗନେନ୍ସି ପ୍ଲାନ୍ କେବେ କରିବ?
ପ୍ରେଗନେନ୍ସି ପ୍ଲାନ୍ କେବେ କରିବ?
ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲ ଯେ ତା ପାଖେ ତାର ଆନ୍ସର ମୋ ପାଖରେ ନାହିଁ।
ସବୁ ପୁରା ଧଳା ଧଳା ହେଇକି ସଫା ହେଇଯିବ।
ବ୍ଲାକ୍ ହେଡ୍ସ ଦେଖୁଛନ୍ତି ଏଇଠି ଏବେ। ମୁଁ ବର ଖାଲି ବ୍ଲାକ୍ ହେଡ୍ସ ଦେଖେ ମୋର, କୋଉଠି କଳା ଦାଗ ଅଛି, କୋଉଠି ବ୍ରଣ ବାହାରିଲା।
ଗୋଟେ ବୋଲି ସ୍ତ୍ରୀ ଅଛି, ତାକୁ ଦେଖିବି ତ ଆଉ କାହାକୁ ଦେଖିବି?
ବାହାରେ ଚାରିଆଟ ଚାରିଟା ଝିଅକୁ ଦେଖିଦିଅ, ଘରେ ଆସିକି କହିଦିଅ ଗୋଟେ ବୋଲି ସ୍ତ୍ରୀ ଅଛି।
ବାହାରେ କାହାକୁ ଦେଖୁଛି ମୁଁ? ସୁନ୍ଦରୀ ମାନେ ଦେଖାଗଲେ ଦେଖିବା କଥା, ଆଉ କ'ଣ? ଆଉ ଦେଖିବୁ ଆଉ କ'ଣ କରିବୁ ନା କ'ଣ? ନା, ଏସବୁ ଷ୍ଟେଟମେଣ୍ଟ କୁହନି ରେ ବାପା, ଛତ୍ରା କହିବେ ଲାଷ୍ଟ।
ମୁଁ ତାକୁ କହିଦେଇଛି, ଷଣ୍ଢ ବୁଲି ବୁଲିକି ନିଜ ବାଡ଼ିକୁ ଆସିବ, ବୁଲ, ଫ୍ରିଡମ୍। ଆକ୍ଚୁଆଲି ନା, ଯେତେ ସକି କରିବ ନା, ସକ୍ ମାଇଣ୍ଡରେ ରହିଥିବ ନା, ସେ ହଜବେଣ୍ଡ ସିଏ ଆକ୍ଚୁଆଲି ବାହାରିବ ନଟଙ୍କି ହେଲା। ସେଥିପାଇଁ ବିଲକୁଲ ବିନ୍ଦାସ ଛାଡ଼ିଦିଅ, ସେ କିଛି କରିବ, ପୁରା କନଫିଡେଣ୍ଟ।
ବୁଢ଼ା ଦାଢ଼ି ହେଇଗଲାଣି, ଟିକେ ପଚାରିବ ମତେ, ଆଜି ମତେ ଲାଇନ୍ ମାରିବନି ହେଲା।
ହଉ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ଠିକ୍ ଅଛି? ନେକ୍ସଟ ଆମେ ଆଉ ଗୋଟେ ବ୍ଲଗିଂରେ ଦେଖା ହବା। ବ୍ଲଗିଂ କରିବି କି ଗୋଟେ କିଛି ଇନଫର୍ମେଟିଭ୍ ଭିଡ଼ିଓ କରିବି, କିଛି ପ୍ଲାନ୍ ନାହିଁ, କାଲି ଜଣା ପଡ଼ିବ।
ଇନଫର୍ମେଟିଭ କର, ଇନଫର୍ମେଟିଭ। ଲୋକଙ୍କୁ କିଛି ଶିଖିବା ପାଇଁ ଦିଅ, କିଛି ଜଣାଅ। ବ୍ଲଗିଂ ସମସ୍ତେ କରୁଛନ୍ତି।
ବଟ୍ ଲୋକଙ୍କର ସମସ୍ତଙ୍କୁ ବ୍ଲଗିଂ ଦରକାର, ଘରେ କ'ଣ ଚାଲିଛି।
ଆମ ଘରେ ଯାହା ଚାଲିଛି, ତମ ଘରେ ବି ସେୟା ଚାଲିଥିବ ସଂସାରରେ।
ଆକ୍ଚୁଆଲି ମତେ କୁହ, ଇନଫର୍ମେଟିଭ୍ ଭିଡ଼ିଓ ଦରକାର କି ବ୍ଲଗିଂ ଦରକାର? ଆଉ ଯଦି ବ୍ଲଗିଂ ହଁ, ଏକ୍ଜାକ୍ଟଲି।
ଫର୍ଷ୍ଟ question ସେଇଟା।
ଯଦି ବ୍ଲଗିଂ ଦରକାର, କ'ଣ ବ୍ଲଗିଂରେ କ'ଣ ଦେଖିବାକୁ ଚାହୁଁଛନ୍ତି? ରେଗୁଲାର ଲାଇଫରେ ଯିଏ ତମମାନେ ଯାହା କରୁଛ ଘରେ, ମୁଁ ବି ସେୟା ହିଁ କରୁଛି, କିଛି ଡିଫରେନ୍ସ କରୁନି। କିଛି କିଛି ହଁ, ସମସ୍ତଙ୍କ ରିକ୍ୱାରମେଣ୍ଟ କିଛି କିଛି ଅଲଗା ଥାଏ, ସେଇ ହିସାବରେ ସେ ଦିନଟା କଟେ।
ତ ମୁଁ ଇନଫର୍ମେଟିଭ୍ ଭିଡ଼ିଓ କରିବାକୁ ଚାହେଁ। ଇନଫର୍ମେଟିଭ୍ ଭିଡ଼ିଓ କଲେ ତ ମାନେ
ଭ୍ୟୁ ହଉନି କହୁନ।
ହଁ, ଲୋକ ଇଣ୍ଟରେଷ୍ଟ ହିଁ ଦେଉନାହାନ୍ତି, ଭ୍ୟୁ ହିଁ ହେଉନି ବିଲକୁଲ। ଆକ୍ଚୁଆଲି ନା, ଇନଫର୍ମେଟିଭ୍ ଭିଡ଼ିଓ ମୁଁ କାହିଁ କରିବାକୁ ଇଚ୍ଛା କରେ, ମୋତେ ଲାଗେ କି ମୁଁ ବି ନିଜେ ଲର୍ନ କରେ, ତାପରେ ମୁଁ ଆପଣଙ୍କୁ କିଛି ଜଣାଏ, ଆଉ ତାପରେ ଆପଣଙ୍କୁ ଜଣାଇବା ଚକ୍କରରେ ମୋତେ ବି ଇଚ୍ଛା ହୁଏ କରିବାକୁ, ନାଇଁ କି?
ସବୁବେଳେ ଇନଫର୍ମେସନ୍ ମାନେ କ'ଣ, ଜ୍ଞାନ, ଇନଫର୍ମେସନ୍ ସେୟାର କରିବାଟା ବେଟର୍ ହେଲା। ସେଇ ଫର୍ମାଟ୍ରେ ଯଦି ଭିଡ଼ିଓ କଲେ, କଣ୍ଟେଣ୍ଟ କଲେ ଲୋକ ଦେଖିବେ। ଲୋକ ମେ ବି ଦୁନିଆ ଯାକର ଲୋକ ଦେଖିବେ, ଡିଫରେଣ୍ଟ ଲାଙ୍ଗୁଏଜର ବି ଲୋକ ଦେଖିବେ, ବୁଝିଲ? ମାନେ ମୁଁ ସେଇଟା ପର୍ସନାଲ ଓପିନିଅନ୍ ହେଲା।
ଠିକ୍ ଅଛି, ତ ଆପଣମାନେ ମାନେ ମୋତେ ରିପ୍ଲାଏ କରନ୍ତୁ କ'ଣ ଚାହୁଁଛନ୍ତି, କେମିତି ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ଯେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, Bye, good night.
Bye.